ଟିକାବାଲି ଅଞ୍ଚଳରେ ନାବାଳିକାକୁ ଅସଦାଚରଣ ମାମଲାରେ ଗିରଫ ହେଲେ ଜଣେ ବ୍ୟକ୍ତି। ଟିକାବାଲି ଥାନା ଅନ୍ତର୍ଗତ ତେନ୍ତୁଳିଗଡ଼ ଗ୍ରାମର ଶିବଶଙ୍କର ସେନାପତି ନାମକ ଜଣେ ବେପାରୀଙ୍କୁ ନାବାଳିକାକୁ ଅସଦାଚରଣ ମାମଲାରେ ଗଞ୍ଜାମ ଜିଲ୍ଲାର ଗାଲେରିଆ ଅଞ୍ଚଳରୁ ଗିରଫ କରି ଟିକାବାଲି ଥାନାରେ ଅଟକ ରଖିଛି ଟିକାବାଲି ପୋଲିସ। ସୂଚନା ଅନୁସାରେ, ଟିକାବାଲି ଥାନା ଅନ୍ତର୍ଗତ ତେନ୍ତୁଳିଗଡ଼ ଗ୍ରାମର ଶିବଶଙ୍କର ସେନାପତି ଟିକାବାଲି ଥାନା ଅଞ୍ଚଳର ଏକ ନାବାଳିକାକୁ ଅସଦାଚରଣ କରିଥିବା ନେଇ ଝିଅର ବାପା ଅଗଷ୍ଟ 15 ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନାରେ ଅଭିଯୋଗ କରିବା ଖବର ପାଇ ଗତକାଲିଠାରୁ ଶିବଶଙ୍କର ସେନାପତି ଫେରାର ହୋଇଯାଇଥିଲେ। ତେବେ ଲିଖିତ ଅଭିଯୋଗ ଆଧାରରେ ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣମୟୀ ସେଣ୍ଢ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରିଥିଲେ। ତେବେ ଖୋଜାଖୋଜି ପରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗାଲେରୀ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତକୁ ନେଇ ବିଭିନ୍ନ ଆକ୍ଟ ଅନୁସାରେ ଫୁଲବାଣୀ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।